ଆଉ ଏଇ କ୍ରିକେଟ ମ୍ୟାଚର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଖୁବ ସୁନ୍ଦର ସଟ୍। ଯେମିତି।
ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଯୁବକ। ଗ୍ରାମ ଭିତରେ ଥିବା କ୍ରିକେଟ ଖେଳାଳିଙ୍କ କ୍ରୀଡ଼ାର ବିକାଶ ପାଇଁ ଉଦଳା ବ୍ଲକ ବୈରାଟପୁର ଗ୍ରାମରେ ଉଦଘାଟିତ ହୋଇଯାଇଛି ବୈରାଟପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। 11 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଛଅ ଗୋଟି ଫ୍ରାଞ୍ଚାଇଜ୍ ମଧ୍ୟରେ ଖେଳ ହେବ। ଉଦଳା ଏବଂ ଗୋପବନ୍ଧୁ ନଗର ବ୍ଲକର ପଞ୍ଚାୟତ ଅଞ୍ଚଳରେ ଥିବା ଖେଳାଳିଙ୍କ ଖେଳର ବିକାଶ ପାଇଁ ଏହି କ୍ରୀଡ଼ା ଆୟୋଜନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଉଦଳା ଏବଂ ଖୁଣ୍ଟା ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ସେମାନେ ମଧ୍ୟ କ୍ରିକେଟ ଖେଳିଥିଲେ। ତେବେ ସ୍ଥାନୀୟ ଯୁବକଙ୍କ ଏଭଳି ପ୍ରୟାସକୁ ସମସ୍ତେ ବେଶ୍ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ବୈରାଟପୁର ପ୍ରିମିୟମ ଲିଗ୍ ଆୟୋଜନ କରିଛନ୍ତି ଆମର ବୈରାଟପୁରର କିଛି ଯୁବଗୋଷ୍ଠୀ, ସାମ୍ବାଦିକ ଭାଇମାନେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୁରୁଜନମାନେ ତିଆରି କରିଛନ୍ତି ବା ଆୟୋଜନ କରିଛନ୍ତି। ସେମାନଙ୍କୁ ମୋର ହୃଦୟରୁ ପ୍ରଥମେ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଇଏ ବୈରାଟପୁର ପ୍ରିମିୟର ଲିଗ୍ ବହୁତ ଉତ୍ତର ଉତ୍ତର ଉନ୍ନତି କରୁ, ଇଏ ମୋର ଅନ୍ତରରେ ଇଚ୍ଛା। ଆଜି ଯେଉଁ ଏଇ ଗ୍ରାମାଞ୍ଚଳରେ ଏଭଳି ଏକ ସେ ସୁଯୋଗ ସୃଷ୍ଟି କରିଛନ୍ତି, ଏତେ ସୁନ୍ଦର ପଡ଼ିଆ ତିଆରି କରିଛନ୍ତି, ଏତେ ବାତାବରଣ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି, ଏତେ ଦେଖିଲେ ଲାଗୁଛି ଯେମିତି ଗୋଟେ ବମ୍ବେ, ଦିଲ୍ଲୀ ସହରରେ ଯେମିତି ଆୟୋଜନ କରାଯାଏ, ସେମିତି ସେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଏଥିରେ ଏ ଯୁବଗୋଷ୍ଠୀମାନଙ୍କ ମନରେ ଏକ ପ୍ରେରଣା ଜାଗ୍ରତ ହେଉଛି, ସେମାନେ ଖେଳିକି ଆଗକୁ ଯାଇପାରିବେ, ନିଜ ରାଜ୍ୟର, ନିଜ ଜିଲ୍ଲାର, ଦେଶର ସେ ନାଁ କରିପାରିବେ ଏବଂ ନିଜ ଅଞ୍ଚଳକୁ ଗୌରବାନ୍ୱିତ କରିପାରିବେ। ତେବେ ଆଶା କରୁଛି ଏ ଅନୁଷ୍ଠାନ, ଇଏ ଯୁବଗୋଷ୍ଠୀର ଇଚ୍ଛା, ଏ ଅଞ୍ଚଳର ଇଚ୍ଛା ଆହୁରି ଉନ୍ନତି ହେଉ ଏବଂ ଏ ଖେଳ ବଞ୍ଚି ରହୁ, ଭଲରେ ଚାଲୁ ଏବଂ ସମସ୍ତେ ଏ ଖେଳକୁ ଉପଭୋଗ କରନ୍ତୁ ଏବଂ ଏ ଖେଳ ଆନନ୍ଦରେ ଶେଷ ହେଉ।
କସରତ, ଆମୋଦ ପ୍ରମୋଦ ଇଏ ହେଉଛି ଆମ ଜୀବନ ସହିତ ପ୍ରାୟ ଜଡ଼ିତ। ତେଣୁ ଏଠି ଆଜି ଯେଉଁ ବୈରାଟପୁର କ୍ରିକେଟ ଆସୋସିଏସନ୍ ତରଫରୁ ଯେଉଁ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଭାବରେ ଅତି ଉଚ୍ଚକୋଟୀର ଏବଂ ଭଲ ମଧ୍ୟ। ଏଠି ଯେଉଁ ଶୃଙ୍ଖଳା ସହକାରେ କ୍ରିକେଟ ଖେଳ ଆରମ୍ଭ କରାଯାଇଛି, ମୁଁ ଆଶା କରିବି ଯେମିତି ଶୃଙ୍ଖଳା ସହକାରେ ଶେଷ ହେଉ ମଧ୍ୟ। ଯେଉଁ ଖେଳାଳିମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯିବ କି ସେମାନେ ସମସ୍ତେ ଦଳୀୟ ମନୋଭାବ ନେଇ ଶୃଙ୍ଖଳାଗତ ଭାବରେ ନିୟମ କାନୁନକୁ ମାନି ଖେଳ କରନ୍ତୁ। ଆମେ ଆଶା କରିବା ଏଇ ଯେଉଁ ବୈରାଟପୁର କ୍ରିକେଟ ଆସୋସିଏସନ୍ର ଉନ୍ନତି ଘଟୁ ଏବଂ ଆଗକୁ ଆଗକୁ ଏଇଠାରୁ ଏଇ ପ୍ରକାର ଏନ୍ତୁଡ଼ିଶାଳରୁ ଏମିତି କ୍ରିକେଟର ମାନେ ତିଆରି କରନ୍ତୁ, ଯେଉଁମାନେ ଯାଇକି ଆମର ମାନେ ପାକିସ୍ତାନ ସହିତ ଲଢ଼ିଲା ଭଳିଆ କ୍ରିକେଟରେ ଖେଳନ୍ତୁ। ଯେତେବେଳେ ତାଙ୍କର ବଲ୍ ଆଉ ବ୍ୟାଟ୍ର ସଂଯୋଗକୁ ଦେଖିକି ମାନେ କ୍ରିକେଟରମାନଙ୍କ, ମାନେ ଖେଳପ୍ରେମୀମାନଙ୍କର ହୃଦସ୍ପନ୍ଦନ ହେଉ ବୋଲି ଆମେ ଆଶା କରିବୁ।
Bureau report, Spotlight India.